ଦର୍ଶକ ବନ୍ଧୁ, ସମ୍ପ୍ରତି ଆବୁଧାବିରେ ବିଶ୍ଵ ବାଣିଜ୍ୟ ସଂଗଠନ ଦ୍ୱାରା ଏକ ମନ୍ତ୍ରିସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେଉଥିବାର ଖବର 2 ଦିନ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ। ଏଥିରେ ଭାରତର ଏକ ପ୍ରସ୍ତାବକୁ ଭୁରି ଭୁରି ପ୍ରଶଂସା କରାଯାଇ ଅନେକ ଦେଶ ସମର୍ଥନ କରିଥିଲେ, ଏହାର ଖବର ମଧ୍ୟ ଆମେ ଦେଇଥିଲୁ। କିନ୍ତୁ ହଠାତ୍ ଏହି ସମ୍ମିଳନୀରେ ଭାରତ ବିରୋଧରେ ଥାଇଲାଣ୍ଡର ପ୍ରତିନିଧି ଯେଉଁଭଳି ଆରୋପ ଲଗାଇଛନ୍ତି, ଏହା ଭାରତ ପାଇଁ ଏକ ପ୍ରକାରର ଆହ୍ୱାନ ବା କୂଟନୈତିକ ଆହ୍ୱାନ ବୋଲି ଜଣାପଡ଼ିଛି ଏବଂ ଏହାର ତୀବ୍ର ପ୍ରତିବାଦ ଭାରତ କରିଥିବାର ଜଣାପଡ଼ିଛି। କେବଳ ଏତିକି କରିନାହିଁ, ବିଶ୍ଵ ବାଣିଜ୍ୟ ସଂଗଠନରେ ଥାଇଲାଣ୍ଡର ଏହି ପ୍ରତିନିଧିଙ୍କୁ ବୟକଟ୍ କରିବା ପାଇଁ ମଧ୍ୟ ଭାରତ ଆହ୍ୱାନ ଦେଇଛି। ଭାରତ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଲଗାଇ ଥାଇଲାଣ୍ଡର ଏହି ପ୍ରତିନିଧି ଜଣକ ୟୁରୋପିଆନ ସଂଘ, ଆମେରିକାର, କାନାଡାର ସମର୍ଥନ ପାଇଥିଲେ ମଧ୍ୟ ଭାରତ ଏହାକୁ ଜୋରଦାର ମାତ୍ରାରେ ପ୍ରତିରୋଧ କରିଛି। ଏ ସମ୍ବନ୍ଧୀୟ ବୟାନବାଜି ଉପରେ ଆମେରିକାର ଟ୍ରେଡ୍ ରେଜିଷ୍ଟର ଏବଂ ୟୁରୋପିଆନ ସଂଘର ସେକ୍ରେଟାରୀଙ୍କ ପାଖରେ ଭାରତ ଏହାର ପ୍ରତିବାଦ ଜଣାଇଛି। ଏହାଛଡ଼ା ଥାଇଲାଣ୍ଡର ରାଷ୍ଟ୍ରଦୂତକୁ ମଧ୍ୟ ସମନ କରାଯାଇ ଏ ସମ୍ବନ୍ଧରେ ସ୍ପଷ୍ଟୀକରଣ ଦିଆଯାଇ। ମାମଲା କ'ଣ? ମାମଲା ଏହା କି ଥାଇଲାଣ୍ଡର ପ୍ରତିନିଧି ଏକ ଅଭିଯୋଗ ଆଣି କହିଛନ୍ତି କି ଭାରତ ଏହାର କୃଷକମାନଙ୍କ ଠାରୁ କମ୍ ଦାମ ଭାରତ ସରକାର ଚାଉଳ କିଣି ଏହାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି କରି ମୋଟାମୋଟି ଚାଉଳ ବେପାରକୁ ନିଜ ଅକ୍ତିଆରରେ ରଖିବା ସମ୍ଭବତଃ ଏହି ଅଭିଯୋଗର ମୁଖ୍ୟ ଆଧାର। ଅର୍ଥାତ୍ ଥାଇଲାଣ୍ଡ କହିଛି ଭାରତ ସରକାର ଚାଷୀମାନଙ୍କ ଠାରୁ କମ୍ ରେଟ୍ରେ ବା କମ୍ ଦରରେ ଚାଉଳ କିଣି ଏହାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି କରି ଏକ ପ୍ରକାରର ମନମୁଖୀ କାର୍ଯ୍ୟକଳାପ ଚଳାଇଛନ୍ତି ବା ବଜାରକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ଯାହାର ପ୍ରତିବାଦ ତୀବ୍ର ଗତିରେ ଭାରତ କରିଛି। ଏବଂ ଭାରତ ଏମାନଙ୍କୁ କହିଛି କି ଯେଉଁ PDS scheme ରହିଛି ବା ଯୋଜନା ରହିଛି, ଯାହାକୁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସ୍କିମ୍ ବୋଲି କୁହାଯାଏ, ଏହି ଆଧାରରେ ଭାରତ ସରକାର ମାତ୍ର ଚାଷୀମାନଙ୍କ ଠାରୁ 40 ଶତକଡ଼ାର ଚାଉଳ କିଣିଥାନ୍ତି ଏବଂ ଅନ୍ୟଗୁଡ଼ିକ ସିଧାସଳଖ ବ୍ୟାପାର କରାଯାଏ ଏବଂ ଏହାକୁ ରପ୍ତାନୀ ମଧ୍ୟ କରାଯାଇଥାଏ। 40 ଶତକଡ଼ାର ଚାଉଳ କିଣିବାର ଅର୍ଥ ହେଲା, ଯେହେତୁ ଭାରତ ଏକ ବିରାଟ ଜନସଂଖ୍ୟା ବହୁଳ ଦେଶ, ତେଣୁ ଏଥିରେ ପ୍ରାଥମିକତା ହେଲା ଖାଦ୍ୟ ସୁରକ୍ଷା ସମସ୍ୟାକୁ ପ୍ରତିହତ କରିବା। ତେଣୁ ଖାଦ୍ୟ ସୁରକ୍ଷାକୁ ବାହାଲ କରିବା ପାଇଁ ଭାରତ ସରକାର କୃଷକମାନଙ୍କ ଠାରୁ 40 ଶତକଡ଼ାର ଚାଉଳ କିଣିଥାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଭାରତ ଉପରେ ଅଭିଯୋଗ କରିବା ସର୍ବାଦୌ ଠିକ୍ ହୋଇନାହିଁ ଏବଂ ଏହାକୁ କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସମର୍ଥନ ଗୋଟାଉଥିବା ଥାଇଲାଣ୍ଡ ପ୍ରତିନିଧିଙ୍କୁ ବୟକଟ୍ କରିବା ପାଇଁ ମଧ୍ୟ ଭାରତ ଆହ୍ୱାନ ଦେଇଛି। ଏବଂ ଭିତରେ ଭିତରେ ଥାଇଲାଣ୍ଡର ଏହି ପ୍ରତିନିଧିଙ୍କୁ କାନାଡା ହେଉ, ଆମେରିକା ହେଉ ବା ୟୁରୋପିଆନ ସଂଘ ହେଉ ସମର୍ଥନ ଦେଉଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ଭାରତ କିଛି ଦିନ ତଳେ ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଥିଲା ଏବଂ ମାମଲା ଏମିତି ବିଗିଡ଼ିଥିଲା, ଜାତିସଂଘ ମଧ୍ୟ ଭାରତକୁ ଅନୁରୋଧ କରିଥିଲା କି ଚାଉଳର ରପ୍ତାନୀ ଭାରତ ବନ୍ଦ ନ କରୁ। ଅର୍ଥାତ୍ ଯେତେବେଳେ ଚାଉଳ ଭାରତ ରୋକି ଦେଉଛି, ସେତେବେଳେ ବି ଏମାନଙ୍କୁ ସମସ୍ୟା ହେଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ଚାଉଳ ଭାରତ ବିକ୍ରି କରୁଛି, ସେତେବେଳେ ମଧ୍ୟ ସେମାନଙ୍କୁ ସମସ୍ୟା ହେଉଥିବାର ଜଣାପଡ଼ିଛି। ମୋଟାମୋଟି ଭାବରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ କରୁଛି, ଏହାକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ କୃଷକମାନେ ଯେଉଁଭଳି ଆନ୍ଦୋଳନ କରୁଛନ୍ତି, ଏମାନଙ୍କର ଆନ୍ଦୋଳନର ଯେଉଁ କେତୋଟି ପଏଣ୍ଟ ରହିଛି ବା ତାଲିକା ରହିଛି, ଏହି ତାଲିକା ଭିତରେ ଏମାନଙ୍କର ଦାବି ହେଉଛି କି WTO ବା ବିଶ୍ଵ ବାଣିଜ୍ୟ ସଂଗଠନକୁ ଭାରତ ଛାଡ଼ିଦେଉ, ଏମାନେ ଦାବି କରୁଛନ୍ତି। ଏହାର କାରଣ ଅଛି। କାରଣ ହେଲା ଏକ ମାନ୍ଧାତା ଅମଳର ନିୟମକୁ ଏଠାରେ ଲଗାଯାଇଛି। 1986ରୁ 88 ଭିତରେ WTO ବା ବିଶ୍ଵ ବାଣିଜ୍ୟ ସଂଗଠନ କହିଥିଲା କି ଯେତିକି ଉତ୍ପାଦନ ହେବ ଏହାର 10 ଶତକଡ଼ାରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ରିହାତି ମିଳିବା ଉଚିତ ନୁହଁ। ଅବଶ୍ୟ ଏବେ ଏହି ନିୟମକୁ ବନ୍ଦ କରିଦିଆଯାଇଛି। କିନ୍ତୁ 1986-88 ମସିହା ବେଳେ ଭାରତରେ ଚାଉଳ କେତେ ଉତ୍ପାଦନ ହେଉଥିଲା, ଏହାର ମୂଲ୍ୟ ସର୍ବନିମ୍ନ ଥିଲା। କ୍ରମାଗତ ଭାବରେ ଭାରତ ନିଜର ପ୍ରଚେଷ୍ଟାରେ ଏବେ ଚାଉଳ ଉତ୍ପାଦନକୁ ଅଧିକ କରିଛି। ବିଶ୍ୱରେ ଚାଉଳ ରପ୍ତାନୀ କରିବାରେ ଭାରତ ଏକ ଶ୍ରେଷ୍ଠତ୍ୱ ହାସଲ ମଧ୍ୟ କରିଛି। ଏମିତି କ୍ଷେତ୍ରରେ ରିହାତି ଦରକୁ ସେଇ ସମ ପରିମାଣରେ ରଖିବା ଏକ ପୁରୁଣା ନିୟମକୁ ଏଯାବତ୍ ବିଶ୍ଵ ବାଣିଜ୍ୟ ସଂଗଠନ ବଳବତ୍ତର ରଖିବା ବା ନୂଆ କୌଣସି ପରିବର୍ତ୍ତନ ଏଯାବତ୍ କରିନଥିବା ବେଳେ ଏଥିରେ କୃଷକମାନଙ୍କ ଅସୁବିଧା ହେଉଥିବାରୁ ଭାରତକୁ WTO ସଂଘରୁ ପ୍ରତ୍ୟାହାର କରିନେବା ଉଚିତ ବୋଲି ଏମାନେ ଦାବି କରିଥିବା ଜଣାପଡ଼ିଛି। ଅପରପଟରେ ଯେଉଁ ଭାରତ ଚାଉଳକୁ ଅନ୍ତରାଷ୍ଟ୍ରୀୟ ବଜାରରେ ରପ୍ତାନୀ କରୁଛି, ବିଭିନ୍ନ ଦେଶ ଏଥିରେ ଉପକୃତ ହେଉଛନ୍ତି। ଏହି ଆଧାରକୁ ମଧ୍ୟ ଥାଇଲାଣ୍ଡ ଦ୍ୱାରା ଏବେ ବିରୋଧ କରାଯିବା ଜଣାପଡ଼ିଛି। ଆଉ ଖାସ କରି ଯଦି ଆମେ 2023 ଏବଂ 24 ଦେଖିବା, ତାହେଲେ ଏବେ ମଧ୍ୟ ଭାରତ ସରକାର ଚାଉଳ ଉତ୍ପାଦନକୁ ଦେଖି ବିଶ୍ୱ ବଜାରରେ ଚାଉଳକୁ ରପ୍ତାନୀ ଉପରେ କଟକଣା ଲଗାଇଥିବାର କଥା ସାମ୍ନାକୁ ଆସିଛି। କାରଣ ଏହି ବର୍ଷ ଅର୍ଥାତ୍ 2023-24ରେ ହାରାହାରି ବୃଷ୍ଟିପାତ ସ୍ୱାଭାବିକ ଭାବରେ କମ୍ ରହିଥିଲା। ଏଥିରେ ଧାନ ଚାଷ ପ୍ରବଳ ମାତ୍ରାରେ ପ୍ରଭାବିତ ହୋଇଥିବାର କୃଷି ମନ୍ତ୍ରଣାଳୟ ତରଫରୁ ଆକଳନ କରାଯାଇଛି। ଦେଶ ଭିତରେ ଚାଉଳ ବୃଦ୍ଧିକୁ ଦୃଷ୍ଟିରେ ରଖି ଗତ ଜୁଲାଇ ମାସରେ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏଭଳି ସ୍ଥଳରେ ଭାରତ ଚାଉଳ ଉପରେ ନିର୍ଭରଶୀଳ ଥିବା ଦେଶଗୁଡ଼ିକ ପାଇଁ ସମସ୍ୟା ମଧ୍ୟ ବଢ଼ିଛି। ଚଳିତ ବର୍ଷର ଚାଉଳ ଉତ୍ପାଦନ ଯଦି ଆହୁରି କମ୍ ରହିବ, ତେବେ ବିଶ୍ୱ ବଜାରରେ ଚାଉଳର ଦାମ ବେଲଗାମ ହୋଇପଡ଼ିବାର ସମ୍ଭାବନା ନିଶ୍ଚିତ ମାତ୍ରାରେ ଦେଖାଦେବ। ତେଣୁ ସବୁଠୁ ବଡ଼ କଥା ହେଲା କି ଚାଉଳ ରପ୍ତାନୀ କରିବା ଭାରତ ପାଇଁ ଏକାନ୍ତ ଆବଶ୍ୟକ, ଏଇଥିପାଇଁ ଯେ ଭାରତର ଚାଉଳ ଉପରେ ଅନେକ ଦେଶ ଏବେ ନିର୍ଭରଶୀଳ। ତେଣୁ ଏଥିରେ ଯଦି ଭାରତ ରପ୍ତାନୀକୁ ରୋକିଦିଏ, ତାହେଲେ ମୋଟାମୋଟି ଭାବରେ ବିଭିନ୍ନ ଦେଶରେ ଏହା ତ ସମସ୍ୟା ସୃଷ୍ଟି କରିବ, ଚାଉଳର ଦର ମଧ୍ୟ ବିଶ୍ୱ ବଜାରରେ ବେଲଗାମ ହୋଇପଡ଼ିବ। ସେତେବେଳେ ଏହି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ଦୋଷ ଦେଇ କହିବେ ଭାରତ ଚାଉଳ ରପ୍ତାନୀ କରୁନାହିଁ। ଆଉ ଯେତେବେଳେ ଭାରତ ଚାଉଳ ରପ୍ତାନୀ କରୁଛି, ସେତେବେଳେ ଏହି ଦେଶମାନେ କହୁଛନ୍ତି କି ବିଶ୍ୱ ବଜାରକୁ ଚାଉଳ ରପ୍ତାନୀ କରି ଭାରତ ଚାଉଳ ବଜାରର ନିୟନ୍ତ୍ରଣ ନିଜ ହାତରେ ରଖୁଛି। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଏହି ବିଶ୍ଵ ବାଣିଜ୍ୟ ସଂଗଠନ ନିଜ ନିୟମରେ ଘୋର ପରିବର୍ତ୍ତନ କରୁ, ଏକଥାର ପୁଷ୍ଟି ଭାରତ 1994-95ରେ କରିଥିବା ବେଳେ ଏବେ ଥାଇଲାଣ୍ଡର ଏହି ଅଭିଯୋଗକୁ ମଧ୍ୟ ସିଧାସଳଖ ପ୍ରତିବାଦ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।